ଯଦି ନିରାମିଷ ଦିନ ହେଇଥିବ ଆଉ ଘରେ କିଛି ପରିବା ନଥିବ, କିନ୍ତୁ କିଛି ସ୍ପେଶାଲ ଖାଇବା ପାଇଁ ଇଚ୍ଛା ହେଉଥିବ, ସେଇ ସମୟରେ ଆପଣମାନେ ପିଆଜରେ ବନିଯାଉଥିବା ଏଇ ଚଟପଟା ରେସିପିର ମଜା ନେଇପାରିବେ। ଆଜି ମୁଁ ନଡ଼ିଆ ରସ ଦେଇକି ପିଆଜ ତରକାରୀ ବନେଇବି। ଖାଇବା ପାଇଁ ବହୁତ ବଢିଆ ଲାଗିବ। ଆପଣମାନେ ଏଇ ପିଆଜ ତରକାରୀକୁ ରୁଟି, ଭାତ ନହେଲେ ତ ନାନ୍ ସହିତ ମଧ୍ୟ ଖାଇପାରିବେ। ଅନୁରୋଧ ରହିଲା, ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସିବ, ଭିଡିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଉ ଫେସବୁକରେ ଦେଖୁଥିଲେ ନିହାତି ଫଲୋ କରିବେ। ଆଜିର ଏଇ ଚଟପଟା ପିଆଜ ତରକାରୀ ବନେଇବା ପାଇଁ ମୁଁ ଏଠି 200 ଗ୍ରାମର ପିଆଜ ନେଇଛି। ଟିକେ ଛୋଟ ସାଇଜର ପିଆଜ ନେଇଛି। ପିଆଜର ପ୍ରଥମେ ଚୋପା ଗୁଡ଼ିକ ପରିଷ୍କାର ଭାବେ ବାହାର କରିନେବା। ବାହାର କରିସାରିଲା ପରେ ପିଆଜର ଦୁଇ ପଟ ସାଇଡକୁ କାଟି ନେବା। ତାପରେ ପିଆଜର ମଝିରୁ ଏମିତି ଦୁଇଟି କଟ୍ ଲଗେଇବା, ଯାହାଦ୍ୱାରା ପିଆଜ ଆମର ଏମିତି ଚାରି ଫାଳ ହେଇକି ହବ, କିନ୍ତୁ ଏମିତି ଗୋଟା ହେଇକି ରହିବ। ଏମିତି ହେଲେ କଣ ହବ ନା, ପିଆଜ ଭାଜିଲା ବେଳେ ଆଉ ଖୋଲିବନି। ଆପଣମାନେ ଯେତେବେଳେ ପିଆଜକୁ କାଟିବେ, ଅଧାରୁ କମ କରିକି କାଟିବେ, ଯାହାଦ୍ୱାରା କଣ ହବ, ଆମେ ଯେତେବେଳେ ପିଆଜର ତରକାରୀ ବନେଇବା, ପିଆଜ ଆଉ ତରକାରୀରେ ଖୋଲିବନି ବା ଫିଟିବନି, ଏମିତି ପୁରା ଗୋଟା ଗୋଟା ହେଇକି ରହିବ। ଏବେ ଆମେ ସବୁ କାଟି ରଖିଥିବା ପିଆଜକୁ ଏମିତି ଗୋଟେ ବଡ ଜାଗାରେ ଦେଇଦେବା। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ବା ଅଧା ଚାମଚରୁ ଟିକେ କମ ଲୁଣ ଦେଇଦେବା। ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଅଧା ଚାମଚ ଦେଇଦେବା ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ। ଏଇ ସବୁକୁ ଦେଇକି ଭଲ ଭାବରେ ଗୋଳେଇ ନେବା। ଆମେ ଯଦି ପ୍ରଥମରୁ ଏମିତି ଲୁଣ ହଳଦୀ ଦେଇକି ଟିକେ ଗୋଳେଇ ନେବା ପିଆଜକୁ, ପିଆଜର ଭିତରଟା ଆଉ ଫିକା ଫିକା ଲାଗିବନି ଆଉ ଆମେ ଯେତେବେଳେ ତେଲରେ ୟାକୁ ଭାଜିବା, କଲର ବି ବହୁତ ଭଲ ଆସିବ। ଧ୍ୟାନ ରଖିବେ, ପିଆଜକୁ ଗୋଳେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ହିଁ ତାକୁ ଭାଜି ନେବେ, କାହିଁକି ନା ପିଆଜରୁ ଅଧିକ ପାଣି ବାହାରିବ ଆଉ ଭଜାଟା ଆମର ଭଲରେ ହେଇପାରିବନି। ସେଥିପାଇଁ ସାଙ୍ଗେ ସାଙ୍ଗେ ଗୋଳେଇବେ ତ ସାଙ୍ଗେ ସାଙ୍ଗେ ଆମେ ଭାଜି ନେବା। ସେଥିପାଇଁ ଗୋଟେ କଡ଼େଇରେ ଦେଇଦେଲି ତେଲ। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ଆମେ ଗୋଳେଇକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। ପିଆଜକୁ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିବା ଆଉ ପିଆଜକୁ 1ରୁ 2 ମିନିଟ ପାଇଁ ଭାଜି ନେବା। ଏଇଠି ଆମେ ପିଆଜକୁ ପୁରା ଲାଲ କରିକି ଭାଜିବାନି, ଏମିତି 1ରୁ 2 ମିନିଟ ଭାଜିଲେ ଆମର ହେଇଯିବ। ଧ୍ୟାନ ରଖିବେ, ଲୋ ଫ୍ଲେମରେ ଭାଜିବେନି, ମିଡିୟମ ଟୁ ହାଇ ଫ୍ଲେମ କରିକି ଭାଜିବେ। ଏଇଠି ଦେଖନ୍ତୁ, ଆମର ପିଆଜ ଭଜା ଗୁଡ଼ିକ ହେଇଗଲାଣି। ଆମେ ଏବେ ପିଆଜ ଭଜା ଗୁଡ଼ିକ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ସବୁ ପିଆଜ ଗୁଡ଼ିକ ବାହାର କରିସାରିଲିଣି। ୟାର କଲର ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ଆସିଛି। ଏଇ ସେମ୍ କଡେଇରେ ଆମେ ଆଉ 2 ଚାମଚ ଦେଇଦେବା ତେଲ। ତେଲ ଭଲ ଭାବରେ ଗରମ ହେଇଗଲା ପରେ ସବୁ ଗୋଟା ମସଲା ଦେଇଦେବା। ଗୋଟା ମସଲାରେ ମୁଁ ଏଠି ଡାଲଚିନି, ତେଜପତ୍ର, ଗୁଜୁରାତି ଆଉ ଗୋଲମରିଚ ନେଇଛି। ଏସବୁ ଟିକେ ଭାଜି ହେଇଗଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଦେଇଦେବା ଜିରା। ଜିରା ଭଲ ଭାବରେ ଆମର ଫୁଟିଗଲା ପରେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ମୁଁ ଏଠି ଗୋଟେ ମିଡିୟମ ସାଇଜର ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ନେଇଥିଲି। ପିଆଜକୁ ଦେଇ ସାରିଲା ପରେ ଭଲ ଭାବରେ ଟିକେ ଭାଜି ନେବା। ପିଆଜକୁ ଏଠି ଆମର ବେଶୀ ସମୟ ପର୍ଯ୍ୟନ୍ତ ଭାଜିବାନି, ଯେମିତି ଟିକେ ତାର କଲର ଚେଞ୍ଜ ହେଇଯିବ, ସେଇ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଦେଖନ୍ତୁ, ଏଠି ଆମର ପିଆଜ ଭଜା ହେଇଗଲାଣି। ଏବେ ଏଥିରେ ଦେଇଦେବା ଅଦା ରସୁଣର ପେଷ୍ଟ। ମୁଁ ଏଇଠି 1 ଇଞ୍ଚର ଅଦା ଆଉ 7-8 କୋଲା ରସୁଣ ଆଉ ଦେଇଦେଇଛି ଦୁଇଟି କଞ୍ଚା ଲଙ୍କା। ତାକୁ ଭଲ ଭାବରେ ବାଟି ନେଇଥିଲି, ସେଇ ପେଷ୍ଟକୁ ଏଥିରେ ଦେଇଦେଇଛି। ଦେଇ ସାରିଲା ପରେ ଟିକେ ଭଲ ଭାବରେ କଷି ନେବା, ଯେମିତିକି ଅଦା ରସୁଣର ଯୋଉ କଞ୍ଚା ସ୍ମେଲଟା ପଳେଇବ। ମସଲାକୁ ଏଠି ଆମେ ଟିକେ ସମୟ ଭାଜି ନେଲା ପରେ ଏଥିରେ ଆମେ ଦେବା ସ୍ୱାଦ ଅନୁସାରେ ଲୁଣ। ଆମେ ଆଗରୁ ବି ପିଆଜରେ ଲୁଣ ପକେଇଥିଲେ, ସେ ଅନୁସାରେ ଦେଖିକି ପକେଇବେ। ତାପରେ ଅଧା ଚାମଚରୁ ଟିକେ କମ ହଳଦୀ ଗୁଣ୍ଡ ନେବା। ଗୋଟେ ଚାମଚ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନଉଛି। ତାପରେ ଅଧା ଚାମଚ ଦେଇଦେବା ଜିରା ଗୁଣ୍ଡ। ଅଧା ଚାମଚରୁ ଟିକେ କମ ଦେଇଦେବା ଆମର ଧନିଆ ଗୁଣ୍ଡ। ତାପରେ ଗୋଟେ ଚାମଚ ମୁଁ ଏଠି ଦେଇଦେଇଛି ଚିକେନ ମସଲା। ଆପଣ ଚିକେନ ମସଲା ଜାଗାରେ ଯେକୌଣସି ବି ମସଲା ନେଇପାରିବେ, ସବଜି ମସଲା ନେଇପାରିବେ, ନହେଲେ ତ ନାହିଁ ମିଟ୍ ମସଲା ମଧ୍ୟ ନେଇପାରିବେ। ଏଇ ସବୁ ମସଲା ଗୁଣ୍ଡକୁ ଦେଇ ସାରିଲା ପରେ ଭଲ ଭାବରେ ଟିକେ ମିଶେଇ ନେବା। ଆମେ ଯେହେତୁ ପାଉଡର ମସଲା ସବୁ ୟୁଜ କରିଛେ, ପୋଡି ଯାଇପାରେ, ସେଥିପାଇଁ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ ୟାକୁ ଭଲ ଭାବରେ ମସଲା ସହିତ ମିଶେଇ ନେବା, ଯେମିତିକି ସବୁ ଜିନିଷ ଆମର ଭଲ ଭାବରେ ମିଶି ପାରିବ। ଦେଖନ୍ତୁ, ଏଠି ଟିକେ ସମୟ ଭାଜି ନେଲା ପରେ ଆମେ ୟାକୁ କଭର କରିକି ପ୍ରାୟ 2 ମିନିଟ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କଷି ନେବା, ଯାହାଦ୍ୱାରା ମସଲା ଆମର ବହୁତ ଭଲ ଭାବରେ କଷି ହେଇପାରିବ। ଏଇଠି ଦେଖନ୍ତୁ, ଆମର 2 ମିନିଟ ହେଇଗଲାଣି। କଭର କାଢିବା ଆଉ ଚେକ୍ କରିବା। ଦେଖନ୍ତୁ, ଏଠି ମସଲାରୁ ଭଲ ଭାବରେ ତେଲ ମଧ୍ୟ ଛାଡି ଆସିଲାଣି। ମସଲା ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଗଲାଣି ବା କଷି ହେଇଗଲାଣି। ଏବେ ଏଥିରେ ଆମେ ଟମାଟୋ ପ୍ୟୁରିକୁ ଦେଇଦେବା। ମୁଁ ଏଠି ଦୁଇଟି ମିଡିୟମ ସାଇଜର ଟମାଟୋକୁ ପ୍ୟୁରି କରି ନେଇଥିଲି, ତାକୁ ଏଥିରେ ଆଡ କରିଛି। ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ।
କିନ୍ତୁ ଏମିତି ଟିକେ ପ୍ୟୁରି କରିକି ଦେଲେ କଣ ହବ ନା, ଆମର ଗ୍ରେଭିଟା ଟିକେ ବହଳିଆ ବା ମୋଟା ରହିବ। ଏମିତି ହେଲେ ହିଁ ପିଆଜ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିବ। ତାପରେ ଏଥିରେ ଆମେ କିଛି କସ୍ତୁରୀ ମେଥିକୁ ଆଡ୍ କରିବା। ନିହାତି ଆପଣ କସ୍ତୁରୀ ମେଥିକୁ ଆଡ୍ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ସବୁକୁ ଏବେ ଭଲ ଭାବରେ ମିଶେଇ ନେବା। ଏବେ ଆମେ କଭର କରିକି ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା, କାହିଁକି ନା ଆମେ ଯେହେତୁ ପଛରେ ଟମାଟର ପ୍ୟୁରି ଦେଇଛେ, ତାର କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ ଆମେ ଟିକେ ଭାଜି ନେବା ବା କଷି ନେବା। ମସଲାକୁ ଆମେ ଲୋ ଟୁ ମିଡିୟମ ଫ୍ଲେମରେ ପ୍ରାୟ 2 ମିନିଟ୍ ଭଲ ଭାବରେ କଷିଲା ପରେ ଦେଖନ୍ତୁ, ମସଲା ଭଲ ଭାବରେ ତେଲ ଛାଡ଼ିଗଲାଣି। ମସଲାର କଲର ମଧ୍ୟ ବହୁତ ଭଲ ଆସିଛି। ଏଇଭଳି ଯେତେବେଳେ ମସଲା ଆମର ଭଲ ଭାବରେ କଷି ହେଇଯିବ, ଆମେ ଏଥିରେ ଆଡ୍ କରିବା ଆମର ପିଆଜ। ଆପଣ ଚାହିଁଲେ ଏଠି ପିଆଜକୁ ଡାଇରେକ୍ଟ କଞ୍ଚା ମଧ୍ୟ ଆଡ୍ କରିପାରିବେ, କିନ୍ତୁ ଏମିତି ଟିକେ ଭାଜିକି ପିଆଜକୁ ଦେଲେ କଣ କି ଟେଷ୍ଟଟା ବହୁତ ଭଲ ଆସିବ। ପିଆଜକୁ ତ ଆମେ ମସଲାରେ ଦେଇ ସାରିଲାଣି। ଏବେ ଆମେ ପିଆଜକୁ ମସଲା ସହିତ ଭଲ ଭାବରେ ଟିକେ କଷି ନେବା। ପ୍ରାୟ 2ରୁ 3 ମିନିଟ୍ ପୁରା ଲୋ ଟୁ ମିଡିୟମ ଫ୍ଲେମରେ କଷିବା। ଯେମିତି ଟିକେ ଆମର ଭଲ ଭାବରେ ଟିକେ କଷି ହେଇଯିବ, ଆମେ ଏଥିରେ ଆଡ୍ କରିବା ଆମର ପାଣି। ଦେଖନ୍ତୁ, ଭଲ ଭାବରେ କଷି ହେଇ ଆସିଲାଣି। ମୁଁ ଏଠି ଗୋଟେ ଗିନା ଦେଇଦେଇଛି ପାଣି। ପାଣି ଦେଇ ସାରିଲା ପରେ ଭଲ ଭାବରେ ଟିକେ ମିଶେଇ ନେବା। ଏଇଠି ଆମେ ପିଆଜ ତରକାରୀରେ ବେଶୀ ଗ୍ରେଭି ରଖିବାନି, ସେଇଥିପାଇଁ ମୁଁ ଏଠି ଗୋଟେ ଛୋଟ ଗିନା ପାଣି ଦେଇ ଦେଇଛି। ପାଣି ଦେଇ ସାରିଲା ପରେ ଟିକେ ଭଲ ଭାବରେ ମିଶେଇ ନେବା ଆଉ ଏ ଗ୍ରେଭିକୁ ଫୁଟିବା ପାଇଁ ଦେବା। ତରକାରୀ ଆମର ଭଲ ଭାବରେ ଫୁଟିଗଲା ପରେ ଏଠିରେ ଲାଷ୍ଟକୁ ଆମେ ଅଧା ଚାମଚ ଦେଇଦେବା ଗରମ ମସଲା। ଗରମ ମସଲା ଦେଇ ସାରିଲା ପରେ ଟିକେ ମିଶେଇ ନେବା। ଏଇଠି ଆମେ ଗ୍ୟାସର ଫ୍ଲେମକୁ ମିଡିୟମ ଟୁ ହାଇରେ ରଖିବା ଆଉ 2 ମିନିଟ୍ ପାଇଁ ଫୁଟେଇ ନେବା। ଜମା ବି ଲୋ ଫ୍ଲେମ୍ କରିବାନି। ଲୋ ଫ୍ଲେମ୍ କଲେ କଣ ହବ, ଆମ ପିଆଜ ଗୁଡ଼ିକ ଜଲ୍ଦି ସିଝିଯିବ ଆଉ ପୁରା ଫିଟିଯିବ। ସେଇଥିପାଇଁ ଆମେ ମିଡିୟମ ଟୁ ହାଇ ଫ୍ଲେମରେ ଟିକେ କଷି ନେବା। ଏଇଠି ଆମର ପିଆଜ ଭଲ ଭାବରେ କଷି ହେଇଗଲାଣି। ଲାଷ୍ଟକୁ ଆମେ ଏଥିରେ ଆଡ୍ କରିବା ନଡ଼ିଆର ରସ। ମୁଁ ଏଇଠି ଫାଳେ ନଡ଼ିଆର ରସକୁ ଦେଇ ଦେଇଛି। ଏମିତି ଯଦି ଆପଣମାନେ ନଡ଼ିଆ ରସ ଦେଇକି ପିଆଜ ତରକାରୀ ବନେଇବେ, ବହୁତ ଭଲ ଟେଷ୍ଟ ଆସିବ, ପୁରା ରେଷ୍ଟୁରାଣ୍ଟରେ ଖାଇଲା ଭଳିଆ ଫିଲ୍ ହବ। ଆଉ ଆପଣଙ୍କ ପାଖରେ ଯଦି ନଡ଼ିଆ ରସ ନଥିବ, ତେବେ ଆପଣ କାଜୁ ଚାରମଗଜର ବଟା ଦେଇପାରିବେ, ନହେଲେ ତ ଆପଣମାନେ ବାଦାମକୁ ଏମିତି ବାଟିକି ବାଦାମର ରସ ମଧ୍ୟ ଦେଇପାରିବେ। ଦେଖିବେ, ନଡ଼ିଆ ରସ ଦେଇ ସାରିଲା ପରେ ଗ୍ରେଭି ଆମର ପୁରା ବହଳିଆ ହେବାକୁ ଲାଗିବ। ଏଇ ସମୟରେ ଆମେ ଗ୍ୟାସର ଫ୍ଲେମକୁ ପୁରା ଲୋ କରିନେବା ଆଉ 2 ମିନିଟ୍ ପାଇଁ କଭର କରିକି ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ପାଖାପାଖି 2 ମିନିଟ୍ ହେଇଗଲାଣି। କଭର କାଢିବା ଆଉ ଦେଖନ୍ତୁ, ଗ୍ରେଭି ଆମର କେତେ ବଢିଆ ଦେଖାଯାଉଛି। ପିଆଜ ମଧ୍ୟ ଏକଦମ ସିଝି ଯାଇଛି ଆଉ ଗୋଟା ଗୋଟା ହେଇକି ଅଛି। ପିଆଜ ଏମିତି ଗୋଟା ଗୋଟା ହେଇକି ଥିଲେ ହିଁ ପିଆଜ ତରକାରୀ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏ ପିଆଜ ତରକାରୀ ଆମର ଏବେ ପୁରାପୁରି ରେଡି ହେଇଗଲାଣି। ଆମେ ଏବେ ଗୋଟେ ପ୍ଲେଟକୁ କାଢି ନେବା। ଆପଣ ଏଇ ପିଆଜ ତରକାରୀକୁ ରୁଟି, ଭାତ ନହେଲେ ତ ନାନ୍ ସହିତ ମଧ୍ୟ ଖାଇପାରିବେ, ବହୁତ ଭଲ ଟେଷ୍ଟ ଆସିବ। ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନଙ୍କୁ ଯଦି ରେସିପିଟି ପସନ୍ଦ ଆସୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।